ଢେଙ୍କାନାଳରେ ଧୁମଧାମରେ ମା ଲକ୍ଷ୍ମୀଙ୍କର ପୂଜା ପାଳନ ହେଉଛି। ଆଉ ଏହାକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ଢେଙ୍କାନାଳରେ ଦେଖିବାକୁ ମିଳୁଛି। ସକାଳେ ମାଙ୍କର ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ଅନୁଷ୍ଠିତ ହୋଇଥିଲା। ସେହିପରି ଅପରାହ୍ନରେ ମାଙ୍କୁ ଶଙ୍ଖୁଡ଼ି ଭୋଗ ଲାଗି ହୋଇଥିଲା। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଢେଙ୍କାନାଳରେ ଗଜଲକ୍ଷ୍ମୀଙ୍କର ପୂଜା ବେଶ ଧୁମଧାମରେ କରାଯାଉଛି। ଶ୍ରଦ୍ଧାଳୁଙ୍କର ସଂଖ୍ୟା କେମିତି ରହିଛି ଏବଂ ଲୋକମାନେ ପୂଜାର ମାହୋଲକୁ କେମିତି ଉପଭୋଗ କରୁଛନ୍ତି?
ହଁ ସୌମ୍ୟା, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଆଜି ପଞ୍ଚମ ଦିନରେ ପହଞ୍ଚିଛି ଏବଂ ଆଜି ଯାହା ଦେଖାଯାଇଛି ଲୋକମାନଙ୍କର ଭିଡ଼ ନିଶ୍ଚିତ ରୂପେ ବଢିବ। ଯେହେତୁ ଗତକାଲି ପାଖାପାଖି ଢେଙ୍କାନାଳ ସହରରେ 1 ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା, ତେବେ ଆଜି ମଧ୍ୟ ସେ ଅନୁମାନ କରାଯାଉଛି। କିନ୍ତୁ ପାଗ ଯେହେତୁ ବର୍ତ୍ତମାନ ମେଘୁଆ ଟିକେ ରହିଛି, ତେବେ ସନ୍ଧ୍ୟା ସୁଦ୍ଧା ଯଦି ବର୍ଷା ନ ହୁଏ ନିଶ୍ଚିତ ରୂପେ ଭିଡ଼ ଦେଖିବାକୁ ମିଳିବ। ସୌମ୍ୟା।
ନିହାତି ରୂପେ ଅମ୍ବିକା, ଆପଣ ଯେପରି ଆଲୋଚନା କରୁଥିଲେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ମାଙ୍କର ଆଗମନ ଘଟିଛି, 5 ଦିନରେ ପହଞ୍ଚିଲାଣି ପୂଜା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସମୟରେ ଲୋକଙ୍କର ଭିଡ଼ ମଧ୍ୟ ପୂର୍ବ ଭଳି ଦେଖିବାକୁ ମିଳୁଛି। ଏବଂ ପାଣିପାଗ କଥା ଯଦି ଆଲୋଚନା କରିବା ଅମ୍ବିକା, ପାଣିପାଗକୁ ନେଇ କ'ଣ ରହିଛି କାର୍ଯ୍ୟସୂଚୀ ଏବଂ ପାଣିପାଗ ବାବଦରେ କ'ଣ ରହୁଛି ଢେଙ୍କାନାଳରେ ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ସୌମ୍ୟା, ପାଣିପାଗ ତ ଯାହା ରହିଛି ଢେଙ୍କାନାଳରେ ଅନୁକୂଳ ରହିନାହିଁ। ଯେହେତୁ ଗତକାଲି ବର୍ଷା ହୋଇଥିଲା, ଦିନଯାକ ବର୍ଷା ହୋଇଥିଲା, ପାଖାପାଖି ସନ୍ଧ୍ୟାବେଳେ ବର୍ଷା ଛାଡ଼ିଥିଲା ଏବଂ ଏହାପରେ କିଛି ଲୋକଙ୍କର ଭିଡ଼ ସମାଗମ ହୋଇଥିଲା। ତେବେ ଆଜି ସକାଳୁ ପାଗ ଶୁଖିଲା ରହିଥିଲା, କିନ୍ତୁ ଏକ ଘଣ୍ଟା ତଳୁ ସମ୍ପୂର୍ଣ୍ଣ ରୂପେ ପାଗ ମେଘୁଆ ରହିଛି, ଆକାଶ ପୁରା ମେଘ ଘୋଟି ରହିଛି। ତେବେ ଯଦି ମେଘ ହୁଏ ତେବେ ନିଶ୍ଚିତ ରୂପେ ସନ୍ଧ୍ୟାବେଳେ ଏହା ପ୍ରଭାବିତ କରିବ ଏବଂ ଭିଡ଼ କମିବାର ମଧ୍ୟ ଏକ ପ୍ରକାର ଆଶଙ୍କା ରହିଛି।
ନିହାତି ରୂପେ ଅମ୍ବିକା, ଆପଣ ଯେପରି ଆଲୋଚନା କରୁଥିଲେ ଯଦି ସନ୍ଧ୍ୟା ବେଳକୁ ବର୍ଷା ହେବ ତାହେଲେ କେଉଁଠି ନା କେଉଁଠି ପୂଜା ଟିକେ ପାଣିଚିଆ ପଡ଼ିଯିବ। ଅନ୍ୟପଟେ ଯଦି ଆଲୋଚନା କରିବା, ମା ଲକ୍ଷ୍ମୀଙ୍କର ଆବାହନ ଘଟିଛି ଢେଙ୍କାନାଳରେ। କେବଳ ଢେଙ୍କାନାଳ ଅଞ୍ଚଳର ବାସୀ ନୁହନ୍ତି, ବାହାରୁ ମଧ୍ୟ ଅନେକ ଲୋକ ମାଙ୍କର ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି। ଗଜଲକ୍ଷ୍ମୀ ପୂଜା ବେଶ ଧୁମଧାମରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।